ସଂସ୍କୃତି ବିଭାଗ, ନିମାପଡ଼ା ମହୋତ୍ସବ କମିଟି ଓ ହେଲ୍ପଲାଇନ ସହଯୋଗରେ ଅନୁଷ୍ଠିତ ତ୍ରିଦିବସୀୟ 25ତମ ନିମାପଡ଼ା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟା ମହାସମାରୋହରେ ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ମୁକ୍ତାକାଶ ରଙ୍ଗମଞ୍ଚରେ ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଗୃହ ଓ ନଗର ଉନ୍ନୟନ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ସଙ୍ଗୀତଜ୍ଞ ଶ୍ରୀକାନ୍ତ ଗୌତମ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସସ୍ମିତା ସାହୁ, ଏନ୍ଏମ୍ ଗ୍ରୁପର ଅଧ୍ୟକ୍ଷ ରିଚା ପରିଡ଼ା, ଶିଳ୍ପା ପରିଡ଼ା, ସାଂସଦ ପ୍ରତିନିଧି ମୀନଲତା ମହାନ୍ତି, ହେଲ୍ପଲାଇନ ସଭାପତି ଅକ୍ଷୟ କୁମାର ସାହୁ ଓ ସମ୍ପାଦକ ନିଗମାନନ୍ଦ ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପୁରୀର ଡିଭାଇନ୍ ସ୍ପିରିଟ୍ ମାଲଖମ୍ବ ଗ୍ରୁପ୍ ଦ୍ୱାରା ମାଲଖମ୍ବ, ନିମାପଡ଼ାର ନୃତ୍ୟ ଶିଳ୍ପ ଦ୍ୱାରା ପଶ୍ଚିମ ଓଡ଼ିଶାର ଲୋକକଳାକୁ ନେଇ ସମ୍ବଲପୁରୀ ନୃତ୍ୟ, ଷ୍ଟ୍ରେଞ୍ଜର ଡ୍ୟାନ୍ସ ଏକାଡେମୀ ଦ୍ୱାରା ଡ୍ୟାନ୍ସ ଡ୍ରାମା, ଝାଡ଼ଖଣ୍ଡର ସନାଂଶୀ ଗ୍ରୁପ୍ ଦ୍ୱାରା ଭାଙ୍ଗଡ଼ା ନୃତ୍ୟ ବେଶ୍ ଆକର୍ଷଣୀୟ ହୋଇଥିଲା। ଏହି ଅବସରରେ ଶିକ୍ଷା, କ୍ରୀଡ଼ା ଓ ସଙ୍ଗୀତ କ୍ଷେତ୍ରରେ 12 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ପଲ୍ଲୀଶ୍ରୀ ମେଳା, ଅପେରା ଓ ବିଭିନ୍ନ ଷ୍ଟଲ୍ ରହିଥିଲା। ପ୍ରତାପ ରାଉତ ଓ ନିରଞ୍ଜନ ପଳତା ମଞ୍ଚ ପରିଚାଳନା କରିଥିଲେ।
सन्नी बांगड़ा ग्रुप है, हम टाटा नगर जमशेदपुर से आए हैं। नहीं, भुवनेश्वर हम पहले भी प्रोग्राम करने आए हैं और इस बार हम लोग सेकेंड टाइम है और यहाँ के हम लोगों को बहुत अच्छा लग रहा है। यहाँ का प्रोग्राम बहुत अच्छा है। हम लोग शुक्रगुजार है कि इस हम लोग को मंच में प्रोग्राम करने का हम लोग को दिया गया है। हम लोग का थीम है पंजाब कल्चर।
ଆମେ ଡିଭାଇନ୍ ସ୍ପିରିଟ୍ ମଲଖମ ଗ୍ରୁପ, ଆମ ଗୁରୁ ଡକ୍ଟର ମଧୁସୂଦନ ରାୟ। ଆମେ ପୁରୀରୁ, ଜଗନ୍ନାଥ ପୁରୀରୁ କହିଲେ ଅଧିକ ଭଲ ଲାଗିବ ଶୁଣିବା ପାଇଁ। ଆଜି ଆମର ପରଫର୍ମାନ୍ସ ଥିଲା, ଆମର ଥିମ୍ ଥିଲା ଯୋଦ୍ଧା ଉପରେ ମଲଖମ ପରଫର୍ମାନ୍ସ ଥିଲା। ମଲଖମ ଉପରେ ସମସ୍ତେ ପ୍ରାୟ ଜାଣିଯିବେଣି ଏବେ। ମୁଁ ଟିକେ ଆଉ ଟିକେ କ୍ଲିୟର କରିଦଉଛି। ମଲ୍ଲ ମାନେ ଯୋଦ୍ଧା, ଯୋଉମାନେ କରନ୍ତି ପରଫର୍ମ ଖମ୍ବରେ, ବିଭିନ୍ନ ପ୍ରକାର ୟୋଗା, ଜିମ୍ନାଷ୍ଟିକ, ଆକ୍ରୋବେଟିକ୍ସ କରନ୍ତି, ତାର ମାନେ ତାକୁ ପୁରା ମିକ୍ସ କରିକି ଗୋଟେ ପରଫର୍ମାନ୍ସ ଦିଅନ୍ତି, ତାକୁ ମାଲଖମ କୁହାଯାଏ। ଆଉ ଆଜି ଆମେ ପରଫର୍ମାନ୍ସ କଲୁ, କରିବା ଆମେ ଯୋଉ ଉତ୍ସାହ ମିଳିଲା, ମାନେ ଆମର ଅଡିଏନ୍ସ ମାନଙ୍କଠୁ ବହୁତ ବହୁତ ଭଲ ଲାଗିଲା। ଆଉ ଆମର ଯୋଉମାନେ ଆମକୁ ଡାକିଛନ୍ତି ବି ସେମାନେ ବହୁତ କୋଅପରେଟିଭ ଆଉ ବହୁତ ସାହାଯ୍ୟ କଲେ ଆମକୁ, ସେଥିପାଇଁ ଆମ ପରଫର୍ମାନ୍ସ ଭଲ ହେଇପାରିଲା।
मेरा नाम सन्नी है। मेरा सन्नी भांगड़ा ग्रुप जमशेदपुर टाटा नगर से आए हुए हैं। हम बहुत ही एक्साइटेड हैं इस उत्सव में पार्टिसिपेट करने के लिए। कभी सपने में देखते थे तो बड़ी लगता था कि हमें भी यहाँ मौका मिले और मुझे आके यहाँ बहुत ही खुशी हो रही है कि इस निमपाड़ा के उत्सव में हम लोग इसमें पार्टिसिपेट किए हैं और यहाँ की जनता का भी हम दिल से आभार करते हैं। नमस्कार, जय जगन्नाथ।
ସମସ୍ତ ଲୋକମାନେ ବହୁତ ଉତ୍ସାହର ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦେଖିବାକୁ ଅପେକ୍ଷା କରିଛନ୍ତି ଏବଂ ଏଠି ଏକ ବିକଶିତ ରାଜ୍ୟରେ ଯେଉଁ ପରିଣତ ହେବାକୁ ଯାଉଛି, ସେଥିରେ ନିମାପଡ଼ାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭଉଣୀ ପ୍ରଭାତୀ ଅପା ପୂର୍ବରୁ ମଧ୍ୟ କହିଥିଲେ, ଏବେ ମଧ୍ୟ ତାଙ୍କର ରହିଛି, ନିମାପଡ଼ାକୁ କେମିତି ଆଗାମୀ ଦିନରେ ଏନ୍ଏସିର ମ୍ୟୁନିସିପାଲିଟି କରାଯିବ, ନିଶ୍ଚିତ ଭାବରେ ତାକୁ ଆମେ କାର୍ଯ୍ୟକାରୀ ଆରମ୍ଭ କରିବୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏ ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବୁ।
ନିମାପଡ଼ାରୁ ସରିତା ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।